କନ୍ଧମାଳ, ମୟୂରଭଞ୍ଜ ହେଉ ଅବା ଢେଙ୍କାନାଳ, ଏସ୍ସି ଏସ୍ଟି କଲ୍ୟାଣ ବିଭାଗ ପରିଚାଳିତ ଆବାସିକ ବିଦ୍ୟାଳୟ ଓ ଛାତ୍ରୀନିବାସରେ ଯୌନ ଶୋଷଣ, କୁମାରୀ ମାତୃତ୍ୱର ଏଭଳି ଲଜ୍ଜାଜନକ ଖବର ଏବେ ଖୋଦ୍ ରାଜଧାନୀରେ। ନିଶ୍ଚୟ ପ୍ରେଗନାନ୍ସି କିଟ୍ ଟେଷ୍ଟରୁ ଭୁବନେଶ୍ୱରର ଏକ ନିର୍ଦ୍ଦିଷ୍ଟ ହଷ୍ଟେଲରେ ରହି ପଢୁଥିବା 3 ଜଣ ହାଇସ୍କୁଲ ଛାତ୍ରୀ ଗର୍ଭବତୀ ଥିବାର ପ୍ରାଥମିକ ରିପୋର୍ଟ। ଇଏ ହେଉଛି ସେଇ ରିପୋର୍ଟ। ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଗତ 28 ତାରିଖରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ପରୀକ୍ଷଣ ଦଳ ଏହି ନିର୍ଦ୍ଦିଷ୍ଟ ହଷ୍ଟେଲରେ 101 ଜଣ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଆଉ ସେଥିରୁ 3 ଜଣ ଛାତ୍ରୀଙ୍କ ପ୍ରେଗନାନ୍ସି ରିପୋର୍ଟ ପଜିଟିଭ୍ ବାହାରିଥିଲା, ଯାହାକୁ ନେଇ ଏବେ ତନାଘନା। ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ପରୀକ୍ଷଣ ଦଳର ପ୍ରାଥମିକ ରିପୋର୍ଟ ଏବଂ କିଟ୍କୁ ଅଧିକ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଥିବାର ତଥ୍ୟ ଓଟିଭିର ହସ୍ତଗତ ହୋଇଛି। ହେଲେ ସମ୍ପୃକ୍ତ ହଷ୍ଟେଲ କର୍ତ୍ତୃପକ୍ଷ ଏଭଳି ଘଟଣାକୁ ଅସ୍ୱୀକାର କରିବା ସହ କିଟ୍ରେ ତ୍ରୁଟି ଥିବା ଅଭିଯୋଗ କରିଛନ୍ତି।
ଆମର ହେଲ୍ଥ ସ୍କ୍ରିନିଂ ହେଇଥିଲା 2 ଦିନ। ହେଲ୍ଥ ସ୍କ୍ରିନିଂରେ ଆମର ସବୁ ଠିକ୍ଠାକ୍ ବାହାରିଥିଲା, ପିଲା ସବୁ ଠିକ୍ଠାକ୍ ଅଛନ୍ତି। ନାଇଁ ନାଇଁ, ଏଗୁଡ଼ାକ ଏକଦମ ବାଜେ କଥା, ମିଛ କଥା। କୌଣସି ପିଲାଙ୍କୁ ସେମିତି ଛଡ଼ା ହେଇନି ଆମର ପିଲାଙ୍କୁ, ଆଉ ମିଛ ଗୁଜବ ସବୁ କରୁଛନ୍ତି।
ତାହେଲେ ସେ କିଟ୍ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ତାଙ୍କୁ ଠିକ୍ କିଟ୍ ଦେଇଥିଲେ କିମ୍ବା ଭୁଲ କିଟ୍ ଦେଇଥିଲେ? ଆମେ ସ୍କୁଲକୁ ଗଲୁ, ସ୍କୁଲରେ ତାଙ୍କୁ କାଉନସିଲିଂ କରାଗଲା। ତାପରେ ମେଡ଼ିକାଲକୁ ଗଲୁ, ମେଡ଼ିକାଲ ସେଠି ତାଙ୍କୁ ଚାଇଲ୍ଡ ହେଲ୍ପଲାଇନ୍ର ସେଠି କାଉନସିଲିଂ ଗଲା। କାଲି ଦିନ ଯାକ ରହିଲୁ, ତାଙ୍କୁ ଅଲ୍ଟ୍ରାସାଉଣ୍ଡ କରାଗଲା, ତାଙ୍କର ୟୁରିନ୍ ଟେଷ୍ଟ କଲା। ସେ ପିଲାଙ୍କର ଇମେଜ୍ କ'ଣ ହେବ, ପିଲାଙ୍କର ଫ୍ୟୁଚର କ'ଣ ହେବ? ଆଉ ST ST ପିଲାମାନଙ୍କୁ ନେଇ ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି? ତାଙ୍କର ସୁରକ୍ଷା ପାଇଁ ଦାୟିତ୍ୱ ରଖିଛନ୍ତି ନେ ତାଙ୍କୁ ବେପାର ବିଜନେସ୍ କରିବା ପାଇଁ କରିଛନ୍ତି?
ତେବେ ପ୍ରକୃତରେ ସତ କ'ଣ? ତ୍ରୁଟିପୂର୍ଣ୍ଣ କିଟ୍ ପାଇଁ ବଦନାମ ହେଉଛନ୍ତି କି ନିରୀହା ଛାତ୍ରୀ, ନା ମାମଲାକୁ ଚପେଇ ଦେବାକୁ ଚାଲିଛି ଉଦ୍ୟମ? ଅଭିଯୋଗ ହେଉଛି, କେବଳ ଏହି ନିର୍ଦ୍ଦିଷ୍ଟ ହଷ୍ଟେଲ ନୁହେଁ, ସ୍ୱାସ୍ଥ୍ୟ ପରୀକ୍ଷାରୁ ରାଜଧାନୀର ବହୁ ଆବାସିକ ଆଶ୍ରମ ସ୍କୁଲ ଏବଂ ହଷ୍ଟେଲରେ ଏଭଳି ଏକାଧିକ ଛାତ୍ରୀଙ୍କଠାରେ ନିଶ୍ଚୟ ପ୍ରେଗନାନ୍ସି କିଟ୍ ଟେଷ୍ଟ ପଜିଟିଭ୍ ଆସିଛି। କିନ୍ତୁ ଏସବୁକୁ ଚପାଇ ଦିଆଯିବାକୁ ଉଦ୍ୟମ ଚାଲିଥିବା ଅଭିଯୋଗ ହେଉଛି। ସେପଟେ ଏଭଳି ସମ୍ବେଦନଶୀଳ ଘଟଣାର ଉପଯୁକ୍ତ ତଦନ୍ତ ସହ ଯେଉଁମାନେ ଏଥିପାଇଁ ଦାୟୀ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସାମାଜିକ କର୍ମୀ।
ଏଇଟିକୁ DNA test କରାଯିବା ଦରକାର ଏବଂ ଯିଏ ଯେହେତୁ ଏମାନେ ନାବାଳିକା, ପସ୍କୋ ଆକ୍ଟ ଲାଗିବ ଏବଂ ତାଙ୍କର ଇଚ୍ଛା ଥିଲେ ମଧ୍ୟ ଯେଉଁ ବ୍ୟକ୍ତି ସେଥିରେ ଇନଭଲ୍ଭ ଅଛନ୍ତି, ନିଶ୍ଚିତ ଭାବରେ ସାଂଘାତିକ କଥା। ଏବଂ ଯେଉଁମାନେ ଏଭଳି କାଣ୍ଡରେ ଲିପ୍ତ ଅଛନ୍ତି, ମୁଁ ବାରମ୍ବାର କହିବି, ସେମାନଙ୍କ ବିରୁଦ୍ଧରେ ରେପ୍ କେସ୍ ଦିଆଯାଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ଅଛି।
ରାଜ୍ୟର ଆଶ୍ରମ ସ୍କୁଲ ଓ ହଷ୍ଟେଲରେ ଯୌନ ଶୋଷଣ ଓ କୁମାରୀ ମାତୃତ୍ୱ ଭଳି ଘଟଣା ବାରମ୍ବାର ବଢ଼ି ଚାଲିଛି। ବିଧାନସଭାରେ ବି ବହୁବାର ଏ ପ୍ରସଙ୍ଗ ଉଠିଛି। ଏପରିକି 2018 ସେପ୍ଟେମ୍ବର ମାସ ସୁଦ୍ଧା ରାଜ୍ୟରେ ଆଶ୍ରମ ସ୍କୁଲ ଓ ହଷ୍ଟେଲଗୁଡ଼ିକରେ 29ଟି ଦୁଷ୍କର୍ମ ଓ ଅସଦାଚରଣ ମାମଲା ଘଟିଥିବା ନେଇ ଗୃହରେ ତତ୍କାଳୀନ ବିଭାଗୀୟ ମନ୍ତ୍ରୀ ସ୍ୱୀକାର ବି କରିଛନ୍ତି। ତା ସତ୍ତ୍ୱେ ଏଭଳି ଲଜ୍ଜାଜନକ ଘଟଣା ରୋକାଯାଇ ନପାରିବା ଉଦ୍ବେଗ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ବଳରାମ ମହାନ୍ତି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।